ବାତ୍ୟା ୟାସ୍ ଲ୍ୟାଣ୍ଡଫଲ୍ ପୂର୍ବରୁ ଉପକୂଳବର୍ତ୍ତୀ କିଛି ସ୍ଥାନରେ ଦେଖାଦେଇଛି ଟର୍ଣ୍ଣାଡୋ। ପଶ୍ଚିମବଙ୍ଗର ହୁଗୁଳିରେ ଦେଖାଦେଇଥିବା ଏକ ଟର୍ଣ୍ଣାଡୋରେ ୨ ଜଣଙ୍କର ମୃତ୍ୟୁ ହୋଇଛି। ଚିନସୁରରା ଦେଢ଼ ମିନିଟ୍ ପାଇଁ ଆସିଥିବା ଏହି ଟର୍ଣ୍ଣାଡୋରେ ଘରଦ୍ୱାର ଭାଙ୍ଗି ଯାଇଥିବା ବେଳେ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି। ବିଦ୍ୟୁତ୍ ଆଘାତରେ ୨ ଜଣଙ୍କର ମୃତ୍ୟୁ ହୋଇଛି। 40ଟି ଘର ଭାଙ୍ଗି ଯାଇଥିବା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସୂଚନା ଦେଇଛନ୍ତି। ବାତ୍ୟା ପାଇଁ ପଶ୍ଚିମବଙ୍ଗରେ ପ୍ରସ୍ତୁତି ସ୍ୱରୂପ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ତେବେ ବାତ୍ୟାର ପ୍ରଭାବ ଆରମ୍ଭ ହେବା ପୂର୍ବରୁ ମାତ୍ର ଦେଢ଼ ମିନିଟ୍ ଭିତରେ ଧ୍ୱଂସଲୀଳା କରିଛି ଟର୍ଣ୍ଣାଡୋ।